ବାପ ନିଖୋଜ, ପୁଅ ଖୋଜୁଛି ବାପାକୁ। ବାପା ଟ୍ରକ୍ରୁ ନିଖୋଜ ହୋଇଯାଇଛି, ପୁଅ ବାପାକୁ ଖୋଜୁଛି। ଏହି କରୁଣ ଦୃଶ୍ୟ, ଆଖିରୁ ଲୁହ ଖସି ଆସୁଛି। ବାପାକୁ ଖୋଜି ଦିଅ ବୋଲି ପୋଲିସ ନିକଟରେ ହୃଦୟ ଭରା ନିବେଦନ କରୁଛି। ଏ ଘଟଣା ଘଟିଛି ଯାଜପୁର ରୋଡ ଫାୟାର ଷ୍ଟେସନ ଛକ ବା କଳିଙ୍ଗ ନଗରକୁ ସଂଯୋଗ କରୁଥିବା ଗୋଲେଇ ଛକରେ। ଯାଜପୁର ରୋଡ ଫାୟାର ଷ୍ଟେସନ ପାଖ ଗୋଲେଇ ଛକ ନିକଟରୁ ଏକ ଟ୍ରକ୍ର ହେଲ୍ପର ନିଖୋଜ ହଜିଯାଇଛି। ବାପା ଖୋଜୁଛି ପୁଅ, କରୁଛି ଆକୁଳ ନିବେଦନ, ମୋ ବାପାକୁ ଖୋଜିବାରେ ସାହାଯ୍ୟ କର। ହଁ ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ଯାଜପୁର ରୋଡ ଫାୟାର ଷ୍ଟେସନ ପାଖରେ। ସୂଚନା ଅନୁଯାୟୀ, ଏକ ଟ୍ରକ୍ ଆଳୁ ବୋଝେଇ କରି ଅନୁଗୁଳ ଆସି ଅନୁଗୁଳରେ ଖାଲି କରି ଏମ୍ଜିରୁ ମାଲ ଲୋଡ୍ କରି କୋଲକାତା ଅଭିମୁଖେ ଆସୁଥିବା ବେଳେ ଯାଜପୁର ରୋଡ ଫାୟାର ଷ୍ଟେସନ ଗୋଲେଇ ଛକ ନିକଟରେ ରାତ୍ରି ପ୍ରାୟ 11ଟା ସମୟରେ ଗାଡ଼ିର ହେଲ୍ପର ଡ୍ରାଇଭରକୁ କହି ଗାଡ଼ି ଅଟକାଇଥିବା ବେଳେ ହେଲ୍ପର ବକାରୀ ଖାନ ଗାଡ଼ିରୁ ଓହ୍ଲାଇ ଶୌଚ କରିବାକୁ ଯାଇଥିଲା। ବହୁ ସମୟ ଅପେକ୍ଷା କରି ବକାରୀ ଖାନ ନ ଆସିବାରୁ ଡ୍ରାଇଭର ଖୋଜାଖୋଜି କରିଥିବା ବେଳେ ବକାରୀ ଖାନର କୌଣସି ପତା ମିଳିପାରିନଥିଲା। ଡ୍ରାଇଭର ତାର ପରିବାରକୁ ଖବର ଦେଇଥିବା ବେଳେ ବକାରୀ ଖାନର ପରିବାର ଲୋକେ ପହଞ୍ଚି ଖୋଜାଖୋଜି କରିଥିବା ବେଳେ ନ ପାଇବାରୁ ଯେଉଁ ଜାଗାରୁ ନିଖୋଜ ହୋଇଥିଲା ସେ ଜାଗାଟି କୋରେଇ ଥାନା ଏରିଆରେ ଯାଉଥିବାରୁ ବକାରୀ ଖାନର ପୁଅ କୋରେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ବକାରୀ ଖାନର ପୁଅ ଗଣମାଧ୍ୟମର ସାହାଯ୍ୟ ମାଗିଥିଲେ ଆଉ କହିଥିଲେ, ଯଦି କିଏ ବକାରୀ ଖାନ ମୋ ବାପାର ସନ୍ଧାନ ପାଆନ୍ତି, ତେବେ 7318775406 କିମ୍ବା 9134331153 ଏହି ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି ବକାରୀ ଖାନର ପୁଅ। ବକାରୀ ଖାନର ଘର ନବକଳା, ସତବଙ୍କୁରା, ଗର୍ବଇଟା, ପଶ୍ଚିମ ମେଦିନପୁର, ୱେଷ୍ଟ ବେଙ୍ଗଲ ବୋଲି ସୂଚନା ମିଳିଥିବା ବେଳେ ସେ ଏକ ଛିଟ ପକା ଲୁଙ୍ଗି ସହିତ ଖଇରିଆ ରଙ୍ଗର ହାଫ୍ ଗଞ୍ଜି ପିନ୍ଧିଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।